ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଟା SFC ଫଣ୍ଡରୁ ଆସିଛି ମହା ଦୁର୍ନୀତି ବା ଗନ୍ଧ ବାହାରୁଛି। ଆପଣଙ୍କୁ ସେଇ ଚିତ୍ର ନେଇ ଅଭିଯୋଗ ଆସିଲା, ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ସରପଞ୍ଚ ବା ଯେଉଁ ADO ଅଛନ୍ତି ୱିଥାଉଟ୍ ତାଙ୍କ ମାନଙ୍କର ମହା ଦୁର୍ନୀତି ଯୋଗୁଁ ଯେଉଁ ଜାଗାରେ କାମ ହେବା କଥା ସେ ଜାଗାରେ କାର୍ଯ୍ୟ ହୋଇନାହିଁ, ସେଥିପାଇଁ ନେଇକରି ଆସିଛନ୍ତି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ମୁଁ ଆପଣମାନଙ୍କୁ ସିଧାସଳଖ ଭାବରେ ମାନେ ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛି। ତାଙ୍କୁ ମୁଁ ପଚାରୁଛି କ'ଣ ତାଙ୍କର SFC ଫଣ୍ଡରୁ ବ୍ଲକ ପ୍ରଶାସନର କାମ ଯେଉଁଟା ଥିଲା, ସରପଞ୍ଚଙ୍କର କାଲକାରନାମା ଓ ନା ଜେଇଙ୍କର, ସେ ନେଇ ଆମେ ଅଭିଯୋଗ ଆସିଛି। ଆମେ ଗ୍ରାମବାସୀଙ୍କ ସହିତ ସାକ୍ଷାତ କରୁଛୁ, ଆମେ ପଚାରୁଛୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପବିତ୍ର ପ୍ରଧାନୀ, ଢୋଲପାସ ରଜାମୁଣ୍ଡା ପଡ଼ା।
ଆଚ୍ଛା, ଆପଣଙ୍କର ଯେନ୍ କାର୍ଯ୍ୟ ହେଇଥିଲା ତୁମର SFC ଫଣ୍ଡରୁ 2 ଲକ୍ଷ 2.5 ଲକ୍ଷ ଟଙ୍କାର କାମ, ସେଟା ତୁମର ଗାଁରେ ହେଇଥିଲା, କାହିଁକି ହେଇନାହିଁ?
ଆମେ ଜାଣିନାହିଁ କିଛି।
ଆପଣ ଜାଣିନାହିଁ ଆପଣଙ୍କର ଗାଁରେ ଏଇଭଳିଆ କାର୍ଯ୍ୟ ହେଇଛି ବୋଲି?
ଜାଣିନାହିଁ ଆମେ କିଛି।
ଆପଣ ଏବେ କ'ଣ ଚାହିଁବେ?
ଆମେ ତ ରାସ୍ତା ହଉ ବୋଲି ଆମେ ଚାହୁଁଛୁ।
ପୁଣି ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆଉ ଜଣେ ଭାଇଙ୍କୁ ପଚାରିବୁ, ଆମେ ଦେଖିବା ତାଙ୍କଠାରୁ କ'ଣ ଉତ୍ତର ଆସୁଛି। ସଙ୍ଗୀନ ଅଭିଯୋଗ ଆସିଛି କି ସରପଞ୍ଚଙ୍କର ଏହିପରି ମହାଦୁର୍ନୀତିକୁ ନେଇକରି ସରପଞ୍ଚ କି ତଦାରଖ କରୁନାହାନ୍ତି କିମ୍ବା ତାଙ୍କର କାଳକାରନାମାରେ ତାଙ୍କ ଯେଉଁଠି ହେବା କଥା ସେ କାର୍ଯ୍ୟ ହେଉନି, ଅନ୍ୟ ଜାଗାରେ ଟ୍ରାନ୍ସଫର୍ ହେଇଯାଉଛି। ଏହାର ସବୁକିଛି ତଥ୍ୟ ଆପଣଙ୍କୁ ସାମ୍ନାକୁ ଆଣୁଛୁ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବୀରେନ୍ଦ୍ର କୁମାର ନାୟକ, ଡଲପାସ ରଜାମୁଣ୍ଡାପଡ଼ା।
ଯେହେତୁ ସେ କାମର ବିଷୟରେ ଆପଣ କ'ଣ କହିବେ କି ଆପଣଙ୍କର ଯେଉଁ ଗାଁରେ ହେବା କଥା?
ମୁଁ କ'ଣ କହିବି ସାର୍, ମାନେ ପଡ଼ା ବାସିନ୍ଦା ଯାହା ଅଭିଯୋଗ ରଖୁଛନ୍ତି, ମୁଁ ଢୋଲପାସର, ମୁଁ ରଜାମୁଣ୍ଡା ପଡ଼ା ଏବେ ବର୍ତ୍ତମାନ ଆସିଛି। ତ ଯାହା ଶୁଣିବା କଥା ଯେ ଯେଉଁ ରାସ୍ତା କାମ ପାଇଁ ଯାହା ମାନେ ପ୍ରଶାସନ ତରଫରୁ ଦିଆଯାଉଛି, ମାନେ ରାସ୍ତା ଯାହା କରାଯିବା ପାଇଁ ଯାହା ବଜେଟ୍ ରଖାଯାଇଛି, କିନ୍ତୁ ପ୍ରଶାସନଙ୍କ ମାନେ ଦୃଷ୍ଟି ଆଢ଼ୁଆଳରେ ଏଇଟା ଆସୁନାହିଁ। ଆଉ ଯାହା ଟେଣ୍ଡର ପକାଇଛନ୍ତି ଯାହା ଠିକାଦାର ମାନେ, ସେମାନେ ତାଙ୍କର ମାନେ ଖୋସାମତ ଆଉ ଦୁର୍ନୀତିଗ୍ରସ୍ତ ହିସାବରେ ସେମାନେ କାମ କରୁଛନ୍ତି। ଯାହା ପଇସା ଆସିଛି ସେଇ ପଇସାକୁ ସେମାନେ ହଡ଼ପ କରିବା ପାଇଁ ଚାହୁଁଛନ୍ତି। ଆଉ କାମ କରିବାର ନା ଗନ୍ଧ ନାହିଁ, ସେମାନେ ପଇସା ପଛରେ ଧାଇଁଛନ୍ତି ଆଉ କାମର କିଛି ମାନେ ଉନ୍ନତିକରଣ କିଛି ହେଇପାରୁନାହିଁ।
ଏ ନେଇ ଆପଣମାନେ ଶୁଣିଲେ କେଉଁ ଭଳିଆ ଦୁର୍ନୀତି ଚାଲୁଛି ଯେଉଁ SFC CFC ଫଣ୍ଡରୁ। ଦେଖିବା ଖବର ପ୍ରସାରଣ ହେଲା ପରେ ଆଗକୁ କ'ଣ ପ୍ରଶାସନ ସଚେତନ ହେବେ ନା ସେ ତାର କୌଣସି ବିକଳ୍ପ ସେମାନେ କିପରି ନେବେ, ଆପଣମାନଙ୍କୁ ଖବର ପ୍ରସାରଣ ହେଲା ପରେ ଜଣାପଡ଼ିବ। ନିର୍ମଳ ଟିଭିରୁ ମହେଶ୍ୱର ବାବୁଙ୍କ ରିପୋର୍ଟ,